ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ YouTube channel G blog and ଗେମିଂକୁ। Friends, ଆସନ୍ତୁ ଆଜି ଆମେ ବନେଇବା ଏକଦମ ବିହାରୀ ଷ୍ଟାଇଲର ମାଟି ହାଣ୍ଡି ଚଂପରନ୍ ମଟନ କରି। ଦେଖନ୍ତୁ, ଆମ ମଟନଟି କେତେ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଭିଡ଼ିଓଟିକୁ ଭଲ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିନେବେ, ବିଲକୁଲ ବି ସ୍କିପ୍ କରିବେନି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ମାଟି ହାଣ୍ଡି ଚଂପରନ୍ ମଟନ ତରକାରୀ ବନାଇବା ପାଇଁ ପ୍ରଥମେ ସାମଗ୍ରୀ ଦେଖିବେ ନା ଆସନ୍ତୁ। ମୁଁ ନେଇଛି ମଟନ ହାଫ୍ କିଲୋ, ଅଦା ରସୁଣ ପେଷ୍ଟ 2 ଚାମଚ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ଏଠି ମୁଁ 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ନେଇଛି, 2ଟି ରସୁଣ, 2ଟି ଶୁଖିଲା ଲଙ୍କା, 2ଟି କଞ୍ଚା ଲଙ୍କା, 150 ml ସୋରିଷ ତେଲ, 3ଟି ଅଳେଇଚ, ଲବଙ୍ଗ 4ଟି, ଡାଲଚିନି, ତେଜପତ୍ର ଗୋଟେ ଏବଂ ବ୍ଲାକ୍ ପେପର। ପ୍ରଥମେ ମଟନକୁ ମ୍ୟାରିନେଟ୍ କରିନେବା। ଆସନ୍ତୁ, ପ୍ରଥମେ ଏଥିରେ ପିଆଜ ପକାଇ ନେବା। ଆପଣ ପିଆଜକୁ ଯେତେ ଚପ୍ କରି କାଟିବେ, ସେତେ ଭଲ ସିଝିବ। ଦେଖନ୍ତୁ, କଞ୍ଚା ଲଙ୍କାକୁ ଏମିତି ହାତ ସାହାଯ୍ୟରେ କାଟି ନେବେ, ଶୁଖିଲା ଲଙ୍କାକୁ ମଧ୍ୟ ଏମିତି କାଟି ନେବେ ହାତ ସାହାଯ୍ୟରେ। ବର୍ତ୍ତମାନ ମୁଁ ଏବେ ଡାଲଚିନି ପକାଉଛି, ବ୍ଲାକ୍ ପେପର, ଲବଙ୍ଗ ଆଡ଼୍ କରୁଛି ଏଥିରେ, ଅଳେଇଚ 3ଟା ଆଡ଼୍ କରିନେଉଛି, ତେଜପତ୍ରକୁ ଏମିତି ଗୁଣ୍ଡ କରିନେବା ହାତ ସାହାଯ୍ୟରେ। ଗୋଟା ରସୁଣକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ବର୍ତ୍ତମାନ ଧନିଆ ଗୁଣ୍ଡ ଏଥିରେ ଆଡ଼୍ କରିନେବା, ଜିରା ଗୁଣ୍ଡ ମଧ୍ୟ ଏଥିରେ ଆଡ଼୍ କରିନେବା, ହଳଦୀ ଗୁଣ୍ଡ ମଧ୍ୟ ଏଥିରେ ଆଡ଼୍ କରିନେବା, ଲାଲ ମିର୍ଚି ମଧ୍ୟ ଏଥିରେ ଆଡ଼୍ କରିନେବା, ଗରମ ମସଲା ଗୁଣ୍ଡ ମଧ୍ୟ ଏଥିରେ ଆଡ଼୍ କରିନେବା। ବର୍ତ୍ତମାନ 2 ଚାମଚ ଅଦା ରସୁଣ ପେଷ୍ଟ ଏଥିରେ ଆଡ଼୍ କରିନେବା। ଲୁଣ ମୁଁ ଏଥିରେ ସ୍ୱାଦ ଅନୁସାରେ ଦେଉଛି। ବର୍ତ୍ତମାନ ସୋରିଷ ତେଲ ଏଥିରେ 150 ml add କରିନେବା। ବର୍ତ୍ତମାନ ପିଆଜକୁ ମସଲା ସହିତ ଏମିତି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ହାତ ସାହାଯ୍ୟରେ ଏମିତି ଭଲ ଭାବରେ ଗୋଳେଇ ନେବେ। ବର୍ତ୍ତମାନ ମୁଁ ଏଥିରେ ହାଫ୍ କିଲୋ ମଟନ ଆଡ଼୍ କରୁଛି। ମଟନକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ମଟନଟି ଗୋଳାଟି ଭଲ ଭାବରେ ସରିଛି। ୟାକୁ ଘଣ୍ଟାଟି ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ଚାଲନ୍ତୁ, ବର୍ତ୍ତମାନ ପ୍ରୋସେସଟି ଷ୍ଟାର୍ଟ କରିବା। ମୁଁ ମାଟି ହାଣ୍ଡିରେ ବର୍ତ୍ତମାନ ଘିଅରେ ଲେପ ଦେଉଛି। ଏଇଟା ହେଉଛି ଗୁଆ ଘିଅ। ଦେଖନ୍ତୁ, ଏମିତି ଭଲ ଭାବରେ ୟାର ଚାରି ସାଇଡ଼୍ ଲଗେଇ ନେବେ। ଘିଅ ଦେବା ଦ୍ୱାରା ୟାର ଭଲ ସ୍ମେଲ୍ ଆସେ, ଭଲ ଫ୍ଲେଭର ବି ଆସେ। ବର୍ତ୍ତମାନ ଆମେ ମାଟି ହାଣ୍ଡିରେ ମଟନ୍ ଗୁଡ଼ିକ ଏମିତି ପକାଇ ନେବା। ଦେଖନ୍ତୁ, ଏମିତି ପକାଇ ନେବେ। ବର୍ତ୍ତମାନ ଆମେ ରସୁଣକୁ ଏମିତି, ଗୋଟା ରସୁଣକୁ ଏମିତି ଚାପି ନେବା ଉପରେ। ଦେଖନ୍ତୁ, ବାକି ତକ ଯାକ ଏଥିରେ ପକାଇ ନେବା। ବର୍ତ୍ତମାନ ଏହା ଉପରେ ଢାଙ୍କୁଣୀଟି ଘୋଡ଼େଇ ନେବା। ଅଟା ସାହାଯ୍ୟରେ ୟାକୁ ଢାଙ୍କୁଣୀକୁ ଭଲ ଭାବରେ ସିଲ୍ କରିନେବା, ଯାହାଦ୍ୱାରା କି ୟାର ବାମ୍ଫ ବାହାରକୁ ଯେମିତି ବାହାରକୁ ନ ଆସେ। ଦେଖନ୍ତୁ, ଏମିତି ସିଲ୍ କରିନେବେ। ଏଭଳି ଭାବରେ ଅଟାରେ ଗୋଟେ ଲେୟାର ଦେଲା ପରେ ଦେଖନ୍ତୁ, ଏଇଭଳି ଭାବରେ ସିଲ୍ କରିନେବେ, ଯେମିତି ୟାର ବାମ୍ଫ ବାହାରକୁ ନ ଆସେ।
ବର୍ତ୍ତମାନ ଆମର ସିଲ୍ଟି ହେଇଯାଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ କୁକିଂ ଷ୍ଟାର୍ଟ କରିନେବା। ବର୍ତ୍ତମାନ ଗ୍ୟାସ୍ଟି ଅନ୍ କରିନେବା। ବର୍ତ୍ତମାନ ହାଣ୍ଡିକୁ ଏଥିରେ ବସେଇବା ଗ୍ୟାସ୍ ଉପରେ। ଦେଖନ୍ତୁ, ହାଇ ଫ୍ଲେମ୍ରେ ଆମେ ପ୍ରାୟ 5 ମିନିଟ୍ କୁକ୍ କରିବା ଏବଂ ଲୋ ଫ୍ଲେମ୍ରେ 45 ମିନିଟ୍ରୁ ପ୍ରାୟ ଘଣ୍ଟାଟି ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ପାଖାପାଖି 45 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମକୁ ଏହାକୁ ହଲେଇ ନେବା। ଦେଖନ୍ତୁ, ଏମିତି ହଲେଇ ନେବେ। ବର୍ତ୍ତମାନ ଏହାକୁ ଟିକେ କାଢ଼ିକି ଦେଖିନେବା। ଦେଖନ୍ତୁ, ଏମିତି କାଢ଼ି ନେବେ। ଚାଲନ୍ତୁ, ବର୍ତ୍ତମାନ ଢାଙ୍କୁଣୀଟା ଖୋଲିକି ଦେଖିନେବା। ଦେଖନ୍ତୁ, ୟାର କେତେ ବଢ଼ିଆ ସ୍ମେଲ୍ ଆସୁଛି। ଏହାକୁ ଗୋଟେ ବେଲା ସାହାଯ୍ୟରେ ଏମିତି ଘାଣ୍ଟି ଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ସିଝି ଯାଇଛି ମଟନ୍ ଗୁଡ଼ାକ। ଦେଖନ୍ତୁ, ବର୍ତ୍ତମାନ ଆମର ମାଟି ହାଣ୍ଡି ଚଂପରନମଟନ ରେଡ଼ି ହେଇଯାଇଛି। ଆଜିର ରେସିପିଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ ଜଣାନ୍ତୁ। ଯଦି ଆଜି ରେସିପିଟି ଭଲ ଲାଗିଲା, ତାହେଲେ please like, share and subscribe କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଧନ୍ୟବାଦ।